ମୁଁ ନିଶ୍ଚିତ ଭାବରେ କହିବି, ଲୋକମାନେ ଡରି ଯାଉଛନ୍ତି ଆଜ୍ଞା। ମାନେ ସପୋର୍ଟ କରିବା ପାଇଁ ବି ମୋର କୋ ସିଙ୍ଗର ଭାଇ ଭଉଣୀମାନେ ଯେଉଁମାନେ ତାଙ୍କର ସେ ସାଇସାଗର ଚ୍ୟାନେଲରେ ଗୀତ ଗାଇଛନ୍ତି, ମୁଁ ପୋଷ୍ଟରେ ଛାଡ଼ିଛି, ଫେସବୁକ୍ରେ ମୁଁ ପୋଷ୍ଟ କରିଛି ମୋର ପ୍ଲାଟଫର୍ମରେ। ସେଇଠି ସେଇ ଭାଇମାନେ ଯେଉଁମାନେ ପ୍ରତିଭା ମ୍ୟାଡ଼ାମ୍ ସାଙ୍ଗରେ ଗୀତ ବୋଲିଛନ୍ତି, ମୋ ସାଙ୍ଗରେ ଫେସବୁକ୍ରେ ଫ୍ରେଣ୍ଡ ଅଛନ୍ତି, ସେମାନେ ବି ନିଶ୍ଚିତ ଭାବରେ ପୋଷ୍ଟଟା ଦେଖିଥିବେ। ଗତକାଲି ମୁଁ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ଆମର ସିଙ୍ଗର୍ସ ମାନଙ୍କର, ମ୍ୟୁଜିସିଆନ୍ ମାନଙ୍କର, ଜୁଏଲ୍ସ ଅଫ୍ ଓଡ଼ିଶା, ସେଇଥିରେ ବି ମୁଁ ମୋ ଭିଡ଼ିଓ ଗୋଟେ ଛାଡ଼ିଲି, ମୁଁ ନିଜେ କହିକି କି ମୋତେ ସପୋର୍ଟ ଦରକାର ଅଛି, ହେଲ୍ପ ଦରକାର ଅଛି, ମୋର ଓରିଜିନାଲ୍ ଭଏସ୍କୁ ନେଇକରି ଜଣେ ଗୋଟେ ଚ୍ୟାନେଲରେ ମିସୟୁଜ୍ କରୁଛି ଆଉ ମୁଁ ଏଇଟାକୁ ମୋର ଫେସବୁକ୍ ପୋଷ୍ଟରେ ଛାଡ଼ୁଛି। କିନ୍ତୁ କେହି ବି ବାହାରିକି ଗୋଟେ ପଦ କି ନାଇଁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ କ'ଣ କମ୍ପ୍ଲେନ୍ କରିବେ, କ'ଣ ନାହିଁ, ଆମେ ମିଶିକିରି କିଛି କିଛି ବାହାରିଲାନି। ସମସ୍ତେ ନିଜ ନିଜ ଦୁନିଆରେ ମସଗୁଲ ଅଛନ୍ତି। ହୁଅନ୍ତୁ ଭାଇ, କିଛି କଥା ନାହିଁ। ଏତିକି କହିବି ଯେ ଏଇଟା ମୋର ଲଢ଼େଇ, ମୁଁ ଆରମ୍ଭ କରିଲି। ଯେଉଁଟାକି ଅନ୍ୟାୟ ଥିଲା ମୋ ସାମ୍ନାକୁ ଆସିଲା, ମୁଁ ନ୍ୟାୟ ପାଇଁ ସାମ୍ନାକୁ ଆସିଲି। ସେମାନେ ବି ମୋତେ ଡରେଇବାର ଚେଷ୍ଟା କରିଛନ୍ତି, ଯାଅ କେଉଁ କୋର୍ଟକୁ ଯାଉଛ, ତୁମ ପାଖରେ କ'ଣ ଡକ୍ୟୁମେଣ୍ଟସ୍ ଅଛି? ମୋର ଭଏସ୍ ହିଁ ମୋର ଡକ୍ୟୁମେଣ୍ଟ, ମୋର ଭଏସ୍ ହିଁ ମୋର ଆଇଡେଣ୍ଟିଟି, ମୋର ଭଏସ୍ ହିଁ ମୋର ପ୍ରୁଫ୍। ମୋ ପାଖରେ କାଗଜ କଲମ ଧରିକି ମୁଁ କହିବି କି ଭାଇ, ଏଠି ସାଇନ୍ କର, ଏଇଟା ମୋର ଭଏସ୍ ବୋଲିକି? ମୁଁ ଏବେ କଥା କହୁଛି, ମୁଁ ପାଟିରୁ କହୁଛି ନା କି ମୋତେ କାଗଜ କଲମ ଦେଖିବାକୁ ପଡ଼ୁଛି? ଏମିତି ମୂର୍ଖ ଭଳିଆ ସେ ଯେଉଁ ଆର୍ଗ୍ୟୁମେଣ୍ଟ କରିଲେ, ତାଙ୍କୁ କୁହାଯାଉଛି ସେ ଯେଉଁ ହିସାବରେ ଗାଇଛନ୍ତି ସେଥିରେ ଜଣା ପଡ଼ିଯାଉଛି କେଉଁ ଭଏସ୍ରେ ସେ ଗାଉଛନ୍ତି ବୋଲିକି। ତା ବାଦେ ଗୋଟେ ଲାଇନ୍ ଇଲୋ ବୋଉଲୋ ବୋଉ ଏମିତି ଭଏସ୍ କିଏ ଦେଲା ଲୋ କଲା ବେଳକୁ ସେତିକିରେ ତାଙ୍କର ରାହା ଆଉ ପାଉନି, ମାନେ ଛାତିଟା ତାଙ୍କର ଚୋକ୍ ହେଇଯାଉଛି। ଆଉ ତିନି ତିନିଟା ଡକ୍ଟରଙ୍କୁ ସେ ଇଲାଜ କରୁଛନ୍ତି। ମାନେ ଥ୍ରୋଟ୍ ଇନଫେକ୍ସନ ପାଇଁ ତିନିଟି ଡକ୍ଟର ତାଙ୍କୁ କ'ଣ ମେଡିସିନ ଦେଉଥିବେ? ନିହାତି ହାର୍ଟ ପାଇଁ ଦେଉଥିବେ। ତା ବାଦେ ଯେତେବେଳେ ପଚରାଗଲା କି ଆପଣ କେବେ ଠିକ୍ ହେଇଯିବେ, କେବେ ଆପଣ ଠିକ୍ ହେଇଯିବେ କି ପୁରା ସମ୍ପୂର୍ଣ୍ଣ ଗୀତଟି ଆପଣ ବିନା ମ୍ୟୁଜିକରେ ଆମକୁ ଶୁଣେଇବେ, ସେ କହୁଛନ୍ତି ଏମିତି କିଛି କହିହବ, କେତେବେଳେ ମୁଁ ମରିଯିବି, ଉପରକୁ ପଳେଇଯିବି। ମାନେ ସେ ଅଲରେଡି ସରେଣ୍ଡର କରିସାରିଛନ୍ତି। ଭାଇ, ମୁଁ ଯେତେ ଦିନ ବଞ୍ଚିଛି ଅନ୍ୟ ଗୀତରେ ହୁଏତ ହାତ ମାରିପାରିବି, ଗାଇକି ଶୁଣେଇ ଦେଇପାରିବି ପଦେ, ଏଇ ଗୀତ ଗୋଟେ ଲାଇନ୍ ବି ଗାଇବାର ମୋର ଔକାତ ନାହିଁ। ପ୍ରସନ୍ନ ଉପାଧ୍ୟାୟ ଜି, ଆପଣ କହିଥିଲେ ଆପଣ ପମି ମ୍ୟାଡାମଙ୍କର କ'ଣ ଔକାତ ଅଛି, ଏମିତି ସେଣ୍ଟେନ୍ସ ଜମା କହିବେନି। ମ୍ୟୁଜିକ୍ ଲାଇନରେ ଅଛନ୍ତି, କ୍ରିଏଟିଭ ଲାଇନରେ ଅଛନ୍ତି, ଯଦି ଆପଣଙ୍କର କାମ କରିବାର ଅଛି ଏଇଠି ଅନ୍ୟ କୌଣସି ଆର୍ଟିଷ୍ଟକୁ ଯେଉଁମାନେ କାମ କରି କରିକିରି ଏବେ ଆଉ କାମ କରୁନାହାନ୍ତି କୌଣସି ହିସାବରେ, ଆପଣ ସେମାନଙ୍କର ଅବଦାନ ଯୋଉ ଇଣ୍ଡଷ୍ଟ୍ରି ଦେଇଛନ୍ତି ତାଙ୍କୁ ଭୁଲି ଯାଆନ୍ତୁନି।
ଠିକ୍ ଅଛି।